ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଉପରେ ଏକ ଚଳନ୍ତା ଟ୍ରକରେ ନିଆଁ ଲାଗି ଯାଇଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ମିଳିଥିବା ସୂଚନା ଅନୁଯାୟୀ, 60 ନମ୍ବର ଜାତୀୟ ରାଜପଥର ଗୁଡ଼ିଖାଳ ଛକ ନିକଟରେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ଆଳୁ ବୋଝେଇ ଟ୍ରକରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ଟ୍ରକରେ ନିଆଁ ଲାଗିଥିବାର ଜାଣିପାରି ଡ୍ରାଇଭର ଓ ହେଲ୍ପର ସଙ୍ଗେ ସଙ୍ଗେ ଟ୍ରକ୍ ଛାଡ଼ି ଦୌଡ଼ି ପଳାଇଥିଲେ। ଏହାପରେ ଟ୍ରକଟି ନିମିଷକ ମଧ୍ୟରେ ଜଳିପଡ଼ି ପାଉଁଶ ହୋଇଯାଇଥିଲା। ପରେ ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ନିଆଁ ଲିଭାଇବା ଜାରି ରଖିଥିଲେ ମଧ୍ୟ ଟ୍ରକଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା।
ଏ 12 ଚକିଆ ଗାଡ଼ି ଗୋଟେ ଆଳୁ ଲୋଡ୍ ଅଛି ବୋଧେ। ହଁ, ପୁରା ଜଳୁଛି, ଏଇ ଗୁଡ଼ିଖାଳ ପୁରା ଜଳୁଛି। ହଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।